ରାଜସ୍ୱ ପରିଦର୍ଶକଙ୍କୁ ଆକ୍ରମଣ ଘଟଣାରେ କଲମ ଛାଡ଼ ଆନ୍ଦୋଳନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଟକ ଜିଲ୍ଲାର ସମସ୍ତ ତହସିଲରେ ଆନ୍ଦୋଳନ ଜୋରଦାର ହୋଇଛି। ଫଳରେ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ ନିରାଶ ହୋଇଛନ୍ତି। ଗତ 15 ତାରିଖରେ ରାଜସ୍ୱ ପରିଦର୍ଶକ ନବୀନ୍ଦ୍ର ମୁଣ୍ଡାଙ୍କୁ ଜଣେ ବ୍ୟକ୍ତି କଲ୍ୟାଣୀନଗର ଆର୍ଆଇ ଅଫିସ ଭିତରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗତ 27 ତାରିଖରୁ କଟକ ସଦର ତହସିଲ ଅଫିସରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ଆଜି ସାରା ଜିଲ୍ଲାକୁ ବ୍ୟାପିଛି। 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ରାଜ୍ୟର ସମସ୍ତ ତହସିଲକୁ ଅଚଳ କରିଦିଆଯିବ ବୋଲି ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଚେତାବନୀ ଦେଇଛନ୍ତି।
ଆଜିକା ଡେଟ୍ରେ ଦିନ ଦ୍ୱିପହରରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଯେଉଁ ଜାତିଆଣ ଆକ୍ଷେପ କରିବା, ମାଡ଼ ମାରିବା, ତାଙ୍କୁ ଚିରା ଠେଲାପେଲା କରିବା, ସରକାରୀ କାଗଜପତ୍ରକୁ ଭଙ୍ଗାରୁଜା କରିବା, ଏହିସବୁ ଘଟଣା ଯେଉଁ ଦିନ ଦ୍ୱିପହରେ 15 ତାରିଖରେ ଘଟିଗଲାଣି, ଆଜି ଆସିକି 31 ତାରିଖ ହେଲାଣି, ତଥାପି ବର୍ତ୍ତମାନ ପୋଲିସର ହାତ ଶୂନ। ଆମେ ଏହି ପ୍ରତିବାଦରେ ଆଜିକି 5 ଦିନ ହେଇଗଲା କଲମ ଛଡ଼ା ଆନ୍ଦୋଳନ ଏହି ପରିସର ଭିତରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିଚାଲିଛୁ। ସମସ୍ତ କଟକ ଜିଲ୍ଲାର ଅଧୀନସ୍ଥ ସମସ୍ତ 15 ଗୋଟି ତହସିଲରେ ସମସ୍ତ କର୍ମଚାରୀମାନେ, ନିୟର ଆବାଉଟ୍ 500ରୁ 600 କର୍ମଚାରୀମାନେ ସେମାନେ ତାଙ୍କର ପେନ୍ ଡାଉନ୍ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆଗାମୀ ଦିନରେ ହୋଲ୍ 317 ତହସିଲରେ ଆମେ ଏହି ଷ୍ଟ୍ରାଇକ୍କୁ ବ୍ୟାପକ ଭାବରେ ଜୋରଦାର କରିବୁ।
ଇଏ ପାଇଁ ଇନକ୍ୱାରି କରିବାକୁ ଯାଇଥିଲି। ତାର ଜେନୋଲୋଜି ଥିଲା, ସେ ଜେନୋଲୋଜିର ଇଏ ପାଇଁ ମୁଁ ଯାଇଥିଲି। କିନ୍ତୁ ସେ ସେଥିରେ ସେ ଜେନୋଲୋଜିରେ ଇଏ କରିବା ପାଇଁ ୱିଟନେସ୍ ଗୁଡ଼ାକ ଦରକାର, ତାର ସପୋର୍ଟିଂ ଗୁଡ଼ା ଦରକାର। ସେ ସପୋର୍ଟିଂ ନହେଲେ କେସ୍ଟା କେମିତି ରିସିଭ୍? ଏଇଟା ହେଲା କଲ୍ୟାଣୀନଗର ସ୍ଥିତ ସଦର ଟୁ ଆର୍ ଆଇ ଅଫିସରେ। ଏ ଫୋନ୍ ଯେଉଁ କରିଥିଲା, ସେ ଫୋନ୍ ଗୁଡ଼ାକ ଯେଉଁ ରିସିଭ୍ କଲି ନାହିଁ, ଦୁଇ ତିନି ଥର କାଟିଦେଲି, ସେ ସେଇଟା ତାଙ୍କ ଉପରେ କୋପ ହେଇକି ପୁରା ହଠାତ୍ ସେ ଆସି ମୋ ପାଖରେ, ମୁଁ ତ ଏକୁଟିଆ କାମ କରୁଥିଲି ସେତେବେଳକୁ, ଯାହା ମୋର ଜାତିଆଣ ଭାବଠୁ ଆରମ୍ଭ କରି ସବୁ ଉପରେ ଅତ୍ୟାଚାର ହେଲା, ଧରା ଠେଲାପେଲା ହେଲା। ମୁଁ ଡିମାଣ୍ଡ କରୁଛି ସେ ତାର ଦୋଷୀକୁ ଦଣ୍ଡ ଦିଆଯାଉ।